ଏକରୁ ଆରମ୍ଭ ଶୂନରେ ଶେଷ, ଏକରୁ ଆରମ୍ଭ ଶୂନରେ ଶେଷ।
ପାଣି ପିଇ ନିଅନ୍ତୁ ମଉସା। କଣ ହେଲା, ମୋ ହାତରେ ପିଇବେନି ମଉସା? ଆଚ୍ଛା ମଉସା, ତମର କଣ କେହି ନାହାନ୍ତି?
ନା, ମୋର ନିଜର ବୋଲି କେହି ନାହାନ୍ତି। ମୋ ପାଇଁ ମୁଁ କେବଳ ଏକା।
ହେଲେ ଅନ୍ୟମାନେ ଗଲେ କୁଆଡେ?
ଜୀବନ ଭବିଷ୍ୟତର ଗଣିତ ପାଠଟି ବହୁତ ଜଟିଳରେ ମା। ଭବିଷ୍ୟତ ଜୀବନର ଗଣିତକୁ ମୁଁ ଯେତେ ହିସାବ କଲେ ବି ଭାଗଫଳ କେବଳ ଶୂନ ହିଁ ବାହାରୁଛି। ମୋର ଆଶା ଥିଲା ମୋ ଜୀବନ ଦୀପଟା ଲିଭିବା ପୂର୍ବରୁ ମୁଁ ଏକରୁ ଏକ ଯୋଡ଼ି ଅନେକ କରିବି। ହେଲେ ଏକରୁ ଏକ ଯୋଡ଼ିଲେ ବି ସେ ଆଉ ଆଗକୁ ଯାଇପାରିଲା ନାହିଁ।
ତାମାନେ ତୁମେ କଣ କହିବା ପାଇଁ ଚାହୁଁଛ ମଉସା?
ମୋ ଜୀବନ ଭବିଷ୍ୟତ ଏକରୁ ଆରମ୍ଭ ଶୂନରେ ଶେଷ।
ମଉସା, ଆସ ମୋ ସାଥିରେ।
ଅଶୁଭ ବେଳର ଛିଣ୍ଡା ଗଣିତ, ଅଶୁଭ ବେଳର ଛିଣ୍ଡା ଗଣିତ, ଜଣା ପଡ଼େ ନାହିଁ ଭାଗ ଶେଷ। ଆ, ଆ, ଏକରୁ ଆରମ୍ଭ ଶୂନରେ ଶେଷ, ଏକରୁ ଆରମ୍ଭ ଶୂନରେ ଶେଷ, ଏକରୁ ଆରମ୍ଭ ଶୂନରେ ଶେଷ, ଏକରୁ ଆରମ୍ଭ ଶୂନରେ ଶେଷ।
ଆସ ମଉସା, ଆସ, ଘର ଭିତରକୁ ଆସ। ମଉସା, ବସ।
ତ ଘରେ କଣ କେହି ନାହାନ୍ତି?
ମୋର କେବଳ ଜଣେ ଭାଇ ଅଛନ୍ତି।
କାହିଁ, ମୁଁ ତ ତାଙ୍କୁ ଦେଖିପାରୁନି।
ମଉସା, ମୋ ଭାଇ ବାହାରେ ରହି ବେପାର କରନ୍ତି ତ, ସେଥିପାଇଁ ସେ ବାହାରେ ବେଶୀ ସମୟ ରୁହନ୍ତି।
ହେଲେ ତତେ ଘରଟାରେ ଏକା ଛାଡ଼ିଦେଇ ସେ ବାହାରେ ରହିବାଟା ମତେ ଆଦୌ ଭଲ ଲାଗୁନି।
ସେହି ଚିନ୍ତାରେ ତ ମୋତେ ଜମା ଭଲ ଲାଗୁନି ମଉସା। ଅନେକ ଦିନ ହେଲା ଭାଇ ଆଉ ଘରକୁ ଆସୁନାହାନ୍ତି। ଆଚ୍ଛା ମଉସା, ତମ କଥା ମତେ କିଛି କହିଲନି ଯେ।
ମୋ ଜୀବନ ଗଣିତର ହିସାବରେ ମୋ ଝିଅ ରୂପାଲି ଥିଲା।
ସେ କଣ ବାହା ହୋଇ ଚାଲିଗଲେ?
ବାହା ହୋଇ ଚାଲି ଯାଇଥିଲେ ତ ମୋ ଜୀବନ ଗଣିତର ହିସାବରେ ଏକରୁ ଅନେକ ହୋଇଥାନ୍ତା, ହେଲେ ତା ହେଇପାରିଲା ନା। ହେଲେ କାହିଁକି ଜାଣିଛୁ? ଟଙ୍କା ଲୋଭରେ ଅନ୍ଧ ହୋଇ ଜଣେ ଦଲାଲ କଳା ବଜାରୀ ହାତ ଧରି ଚାଲିଗଲା।
ସେ ଯଦି ତାଙ୍କ ଇଚ୍ଛାରେ ଚାଲିଗଲେ, ତାହେଲେ ତମେ ତ ଝିଅ ଜ୍ୱାଇଁକୁ ଆଣି ଘରେ ରଖିପାରିଥାନ୍ତ।
କିନ୍ତୁ ମୁଁ ଚାହିଁଲି ନାହିଁ, କାରଣ ସେ ଯାହା ହାତ ଧରି ଚାଲିଗଲା ସେ ଜମାରୁ ଭଲ ଲୋକ ନାହିଁ। ସେ ଜଣେ କଳା ବଜାରୀ ଆଉ ଅସାମାଜିକ ମଣିଷ।
ଭାଇ।
ରାକ୍ଷୀ।
ଭାଇ, ତମେ?
ରାକ୍ଷୀ, ତୁ ଏଇଠି କଣ କରୁଛୁ?
ତମେ ମତେ ପ୍ରଥମେ କୁହ, ତମେ କୁଆଡେ ଧାଇଁଛ ଆଉ ତମ ମୁଣ୍ଡର ରକ୍ତ ଝରୁଛି କାହିଁକି? ଭାଇ, ମୁଁ କଣ ତୁମକୁ ପଚାରୁଛି ପରା।
ନା ନା, ସେମିତି କିଛି ନୁହଁ।
ତାହେଲେ ତମ ମୁଣ୍ଡ ଫାଟି ରକ୍ତ ଝରୁଛି କାହିଁକି? ଆଉ ତମେ ଭୟରେ ଧାଇଁଛ କଣ ପାଇଁ?
ଓହୋ ରାକ୍ଷୀ, ତୋର ସେ ବିଷୟରେ ଜାଣିବା କଣ ଦରକାର?
ଠିକ ଅଛି, ହେଲେ ତମେ ଏତେ ଦିନ ହେଲା ଘରକୁ ଆସୁନ କାହିଁକି? ଏବେ ବି ତମ କଥା ଶୁଭୁଛି ନା ଭାଇ?
ମୁଁ ତୋତେ ସବୁ କହିବି, ହେଲେ କେବଳ ଏତିକି ଜାଣି ରଖିଥା, ମୋ ପାଇଁ ଏବେ କାଳ ରାତି ଘୋଟି ଆସିଛି।
ଆଖି ଲୁହ ଯେତେ ଆଖିରେ ମରୁଛି, ଖୋଜି ପାଉ ନାହିଁ ବାଟ। ସାଗର ବୁକୁରେ ନିଆଁ ଲାଗିଯାଏ, ନାଭିକଟି ଛଟ ପଟ। ଅଶୁଭ ବେଳର ଛିଣ୍ଡା ଗଣିତ, ଅଶୁଭ ବେଳର ଛିଣ୍ଡା ଗଣିତ, ଜଣା ପଡ଼େ ନାହିଁ ଭାଗ ଶେଷ। ଆ, ଆ, ଏକରୁ ଆରମ୍ଭ, ଶୂନରେ ଶେଷ।
ରାକ୍ଷୀ, ତୁ ଚିନ୍ତାରେ ଥିଲା ଭଳି ଲାଗୁଛୁ। ମା ରାକ୍ଷୀ, କଣ ହେଇଛି ତୋର?
ନା ମଉସା, ସେମିତି କିଛି ହୋଇନି।
ତୋ ଭାଇ କଣ ତୋତେ କିଛି କହିଛି?
ମଉସା, ମୁଁ ମୋ ଭାଇ ସହିତ ଭେଟ ହୋଇଥିଲି ବୋଲି ତମେ ଜାଣିଲ କେମିତି?
ମୁଁ ଜାଣିବି କେମିତି? ଆରେ, ତମେ ଦି ଜଣ ଭାଇ ଭଉଣୀ ଦିଟା ଭେଟ ହୁଅନ୍ତନି କି? ଭେଟ ହବାର ସିନା ମୁଁ ଦେଖିନି, ହେଲେ ମୁଁ କଣ ତୋ ମନ କଥା ବୁଝିପାରିବିନି?
ତମେ କଣ ଜାଣିଛ ମଉସା?
ମୁଁ ତୋ ପାଖରେ ଅଛି ତ, କାଳେ ମୋ କଥା ଜାଣି ତୋ ଭାଇ ତୋ ଉପରେ ବିରକ୍ତ ହଉଥିବ। ମୁଁ ଠିକ କହିଲି ନା ରାକ୍ଷୀ?
ତମେ ଯେମିତି ଭାବୁଛ ସେମିତି କିଛି ହୋଇନି।
ତାହେଲେ ତୋ ମନ ଏତେ ନିରାଶ କାହିଁକି?
ମଉସା, ତମେ ନା ମତେ କହିଥିଲ ଜୀବନ ଭବିଷ୍ୟତର ଗଣିତ ପାଠଟା ବହୁତ କଷ୍ଟ। ଯେମିତି ହିସାବ କଲେ ବି ତୁମ ଜୀବନର ଭାଗଫଳଟି ଶୂନ ହୋଇଯାଉଛି। ମୋ ଗଣିତ ବୋଧେ ଭୁଲ ହୋଇଯାଇଛି ମଉସା। ମୁଁ ଯେମିତି ହିସାବ କଲେ ବି ଭାଗଫଳଟି ଶୂନ ହୋଇଯାଉଛି।
ଏକରୁ ଆରମ୍ଭ, ଶୂନରେ ଶେଷ। ଏକରୁ ଆରମ୍ଭ, ଶୂନରେ ଶେଷ। ଏକରୁ ଆରମ୍ଭ, ଶୂନରେ ଶେଷ। ଏକରୁ ଆରମ୍ଭ, ଶୂନରେ ଶେଷ।
ଭାଇ, ଭାଇ, ତମେ ଏତେ ଦିନ ହେଲା କୁଆଡେ ଯାଇଥିଲ?
ଦେଖ ଭଉଣୀ, ମୁଁ ବେପାର କରୁଛି। ଆଜି ଏଇଠି ତ କାଲି ଆଉ କୋଉଠି। ବେଳେ ବେଳେ ଏମିତି ଜାଗାରେ ବେପାର କରାଯାଏ ଯେ ଘରକୁ ଆସିବା ସମ୍ଭବ ହୋଇପାରେ ନାହିଁ।
ତମର ବି ଜାଣି ରଖିବା ଦରକାର ନା ଭାଇ, ଭଉଣୀଟା ଏକା ଘରେ କେମିତି ରହୁଥିବ?
ମୁଁ ସବୁ ଜାଣିଛି, ହେଲେ ମୁଁ କ'ଣ କରିପାରିବି ତୁ କହିଲୁ? ଆଚ୍ଛା, ମୁଁ ଶୁଣିଲି ଜଣେ ବୃଦ୍ଧ ଲୋକକୁ ଆଣି ତୁ ଆମ ଘରେ ରଖିଛୁ।
ହଁ ଭାଇ, ତାଙ୍କର କେହି ନାହାନ୍ତି ତ, ସେଥିପାଇଁ ଆଣି ଘରେ ରଖିଛି।
ତୋର ବି ତ ଜାଣି ରଖିବା ଦରକାର କିଏ ସେ ଲୋକ।
କଲମ ମୁନରେ କାଳି ସରିଯାଏ, କାଗଜରେ ଜାଗା ନାହିଁ। କେମିତି କରିବ ଜୀବନ ହିସାବ, ଏକଲୟେ ରହେ ଚାହିଁ।
ତମେ କୁଆଡେ ଯାଉଛ ମଉସା?
ମୁଁ ମୋର ଏକମାତ୍ର ଝିଅକୁ ତୋ ଭାଇ ନେଇ ଚାଲିଯାଇଛି।
ଭାଇ, ମଉସା ଯାହା କହୁଛନ୍ତି କଣ ସତ?
ହଁ, ସତ। ମୁଁ ତାଙ୍କ ଝିଅକୁ ନେଇ ରଖିଛି। ଖାଲି ସେମିତି ରଖିନି, ମୁଁ ତାକୁ ବାହା ହୋଇଯାଇଛି।
ତାହେଲେ ତମେ ମତେ ଏ କଥା କହୁନଥିଲ କାହିଁକି?
ନା ମାନେ କଥା କଣ କି, ମୁଁ ଭାବୁଥିଲି ଏକାଥରେ ତୋ ଭାଉଜକୁ ନେଇ ଆସିଥିଲେ ତୋତେ କହିଥାନ୍ତି।
ମୋ ଭାଉଜ କାହାନ୍ତି? ତାହେଲେ ମଉସା କହୁଥିବା ଆଉ ଗୋଟେ କଥା ବି ସତ?
ହଁ, ସତ। ମୁଁ ବ୍ରାଉନ ସୁଗାର, ଚରସ ସପ୍ଲାଏ କରୁଛି। ନିଜକୁ ସମାଜରେ ବଞ୍ଚେଇ ରଖିବା ପାଇଁ ମୁଁ କଳାଧନ୍ଦା କରୁଛି। ଆଉ ମୁଁ ଗୋଟିଏ କଳା ବଜାରୀ ଜାଣିସାରିଲା ପରେ, ମୁଁ ତାଙ୍କ ଝିଅକୁ ନେଇ ମନ୍ଦିରରେ ବିବାହ କରିସାରିବା ପରେ ବି ଆମକୁ ଗ୍ରହଣ କରୁନାହାନ୍ତି।
ସେମାନେ କଣ ପାଇଁ ଗ୍ରହଣ କରିପାରୁନାହାନ୍ତି, ତୁମେ କଣ ଜାଣିପାରୁନ?
ରାକ୍ଷୀ!
ତମେ ଗୋଟେ ଅସାମାଜିକ ମଣିଷ। ସେ ଯାହା କହିଛନ୍ତି ଠିକ କହିଛନ୍ତି।
ରାକ୍ଷୀ, ତୁ?
ମଉସା ଯେମିତି ତାଙ୍କ ଝିଅ ଜ୍ୱାଇଁକୁ ସ୍ୱୀକାର କରୁନାହାନ୍ତି, ମୁଁ ସେମିତି ଭାଇ ବୋଲି ଗ୍ରହଣ କରିବିନି। ମୋ ଜୀବନର ଗଣିତ ପାଠଟି ବି ଉଲଟ ପାଲଟ ହେଇଗଲା।
ରାକ୍ଷୀ, ତୁ ଏ କଣ କହୁଛୁ ଭଉଣୀ? ମୁଁ ତ ଭାଇ।
ମୋ ଜୀବନ ଭବିଷ୍ୟତର ଗଣିତ ପାଠଟି ଆଜି ଏକରୁ ଆରମ୍ଭ ହୋଇ ଶୂନରେ ଶେଷ ହୋଇଯାଇଛି।
ଏକରୁ ଆରମ୍ଭ, ଶୂନରେ ଶେଷ। ଏକରୁ ଆରମ୍ଭ, ଶୂନରେ ଶେଷ।